କୁମ୍ଭ ଘରେ ଅଛେ ବାୟୁ ତତ୍ତ୍ୱରେ, ବାୟୁ ତତ୍ତ୍ୱ ରାଶି ଶନି ବସଲା, ମୂଳ ତ୍ରିକୋଣରେ ବସଲା, ବକ୍ରି ଅବସ୍ଥାରେ ବସଲା, ଇଏ ବହୁତ ପାୱାରଫୁଲ ହେଇଯାଇସି ବସ୍। ହଁ, ତ ଇତାକେ ହନୁମାନ ଚାଳିଶା ମିନିମମ୍ 7 ଥର, ଠିକ ଅଛି, ଏଇଟା ନିହାତି ଆବଶ୍ୟକତା ହେ। ତେବେ ଯାଇକିନା ଇ ଶାନ୍ତ ହବା ଏବଂ ଜୀବନ ଥି ଗୋଟେ ଭଲ ରିଜଲ୍ଟ ଦେବାକେ ଚେଷ୍ଟା କରବା। ଦୁହି ବେଲ କରବାକେ ପଡସି। ଶନି ଲଗ୍ନରେ ଅଛେ ମାନେ ଅଣ୍ଟା ତଲକେ ଦରଦ, କଷ୍ଟ, ପୀଡ଼ା। ତ ଯେତେ ଦିନ ପର୍ଯ୍ୟନ୍ତ ସେ ଅଣ୍ଟା ଦରଦ ଅଛେ, ମସଲ ପେନ୍ ଅଛେ, ସେତକି ଦିନ ଜାନବେ ଯେ ଶନି ଭଲ ରିଜଲ୍ଟ ନାଇଁ ଦେବାର। ରାତି ଶୋଇଲା ବେଲେ ରାଶି ତେଲ ଜରୁର ପାଦନେ ଆଉ ମସଲ ପଛ ଆଡେ ଲଗାବାକେ ପଡସି। ତେବେ ଯାଇକିନା ଇଟା ଇ ଯେନ୍ ବାତଜନିତ ସମସ୍ୟା ଦୂର ହବା। ଆଉ ଗାଈ ଘି ଯଦି ମିଲବା, ଦେଶୀ ଗାଈ, ରାତି ଶୋଇଲା ବେଲେ ନାଭିଥି ଲଗାବାର ଅଛେ କମ ସେ କମ 5 ବୁନ୍ଦା। ଆଉ ଅନାମିକା ଆଙ୍ଗୁଳିରେ 5 ଥର କ୍ଲକ୍ ୱାଇଜ, 5 ଥର ଆଣ୍ଟି କ୍ଲକ୍ ୱାଇଜ ବୁଲାବାକେ ପଡବା। ଅନାମିକା ଆଙ୍ଗୁଳିରେ 5 ଥର କ୍ଲକ୍ ୱାଇଜ, 5 ଥର ଆଣ୍ଟି କ୍ଲକ୍ ୱାଇଜ ବୁଲାଯିବା, ଠିକ ଅଛି। ତେଣୁ ତ ଇ ଯେତେ ବି ବାତଜନିତ ରୋଗ ଅଛେ, ଶନି ବାତଜନିତ ପୀଡ଼ା ଇତ୍ୟାଦି ଅଛେ, ସେଟା ଦୂର ହବା। ଆଉ ନାଭିରେ ପକାଲା ଉତାରୁ ନାକରେ 2 ବୁନ୍ଦା ପଡବା। ଇଟା ତାର ରେମେଡି ହେ। ଲଗ୍ନସ୍ଥ ଶନି ଯାହାର କୁମ୍ଭ ଲଗ୍ନରେ, ଇଟା ପ୍ରଚଣ୍ଡ ରାଜଯୋଗ ହେ, ବୁଝିଲେ କି ନାଇଁ? କୁମ୍ଭ ଲଗ୍ନ ସ୍ୱଗୃହୀ ଶନି ଅଛେ ମାନେ ଆମେ ଯାହା ଚାହେମା ହେଟା ଦେବାକେ ଶନି ବାଧ୍ୟ ହେ। କିନ୍ତୁ ଦେବା ସେତେବେଲେ ଯେତେବେଲେ ଆମେ ନ୍ୟାୟ ଉଚିତ କର୍ମ କର୍ମା। ଘରର ଗୃହିଣୀ ହଉ ଆଉ ଘରେ ଯଦି ରୋଷେଇ ସାରିଲା ପରେ ବଳି ବୈଶ୍ୟ ବା ଅଗ୍ନିକେ ନାଇଁ ଦେଇକିନା ଖାଇମା, ତାହେଲେ ତାର ପାପ ହେବା ହେତୁରୁ ଜୀବନରେ ସମସ୍ତ କର୍ମ ବାଧା ବିଘ୍ନ ଜନିତ ହୁଏ। ତ କାଠ ଚୁଲ୍ହା କିମ୍ବା ଗୋବର ଘଷିକେ ଜଲେଇକିନା ଗାଈ ଘିଅ ଆଉ ଗୁଡ଼ରେ ମିଶେଇକିନା ଭାତ ରୁଟି ଯେନ୍ଟା ବି ରାନ୍ଧୁଛୁଁ, ଯେନ୍ଟାରେ ପିଆଜ ଲସୁନ ନାଇଁ ପଡ଼ିଥିବା, ମାଛ ମାଂସ ଅଣ୍ଡା ନାଇଁ ପଡ଼ିଥିବା, ଅଗ୍ନି ଥି 5 ଥର ପକାମା। ହେ ଅଗ୍ନି ଦେବତା, ମୁଇଁ ଏ ସମସ୍ତ ଦେବତା ଏବଂ ସବୁ ପୃଥିବୀରେ କୀଡ଼େ ମକୋଡ଼େ ପେଡ଼ ପୌଧେ ଜୀବ ଜନ୍ତୁ ମନୁଷ୍ୟ ଦୃଶ୍ୟ ଅଦୃଶ୍ୟ ଜ୍ଞାତ ଅଜ୍ଞାତ ଚରାଚର ସମସ୍ତଙ୍କେ ମୁଇଁ ଖୁଆଉଛେ କହି ଭାବନା ଥି ଅଗ୍ନିରେ ପକେଇକିନା ଯଦି ଖୁଆମା, ଇ ଲଗ୍ନସ୍ଥ ଶନି ଜନିତ ଯେନ୍ ପାପ ତାପ ଅଛେ, ସେ ବଳିବୈଶ୍ୟ ଯଜ୍ଞ ଦ୍ୱାରା ସେଟା ଠିକ ହେସି ଏବଂ ପାପନୁ ମୁକ୍ତି ମିଲସି ଏବଂ ଜୀବନର ସମସ୍ତ ଅଭୀଷ୍ଟ ସମସ୍ତ ଇଚ୍ଛା ପରିପୂର୍ଣ୍ଣ ହେସି। କନସେପ୍ଟ ବୁଝି ହେଲା?